ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାକର ବାରିକ SBL creation ଓଡ଼ିଆକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତରେ ବାବା ଅମରେଶ୍ୱରଙ୍କ ମନ୍ଦିର ପାଖରେ। ଏହି ଅମରେଶ୍ୱର ମନ୍ଦିର ଅଛନ୍ତି ଯେଉଁ, ସେ ଦ୍ୱାଦଶ ଶମ୍ଭୁ ଭିତରେ ସପ୍ତମ ଶମ୍ଭୁରେ ଯାଉଛନ୍ତି। ବର୍ତ୍ତମାନ ଆମେ ସେଇ ଅମରେଶ୍ୱରଙ୍କ ବିଷୟରେ ଆପଣମାନଙ୍କୁ ଆମେ କିଛି ରୋଚକ ତଥ୍ୟ ଦେବୁ।
ଦ୍ୱାଦଶେ ଶିବ ଉଚ୍ୟତେ। ଓଁ ନମଃ ଶିବାୟ। ଅମରେଶ୍ୱର ମହାରୁଦ୍ର ଚରଣାରବିନ୍ଦେ ଜଗବାନ ମଙ୍ଗଳ କାମନାର୍ଥେ। ନା କୁହ।
ପ୍ରଭାକର, ପ୍ରଭାକର।
ପ୍ରଭାକର ଇଷ୍ଟକର୍ମ କର, ସକଳ କାର୍ଯ୍ୟ କର। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତବ୍ୟ ଇଷ୍ଟ ବ୍ୟାକରଣ କର।
ପ୍ରଶାନ୍ତ।
ପ୍ରଶାନ୍ତ ଇଷ୍ଟକର୍ମ କର, ସକଳ କାର୍ଯ୍ୟ କର, ଯାତ୍ରା ଶୁଭ କର, ଦୟା କର ପ୍ରଭୁ ଅମରେଶ୍ୱର ମହାରୁଦ୍ର। ନମଃ ଶିବାୟ। କୋମଳ ଶୁଭಂ ତବ ପୂଜା କରିଷ୍ୟାମି ଶିବାର୍ପଣମ୍।
ଆମ ସାଥିରେ ଅଛନ୍ତି ବାବା ଅମରେଶ୍ୱର ମନ୍ଦିରର ପୂଜକ ଚକ୍ରଧର ପାଣି ମହୋଦୟ। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି SBL କ୍ରିଏସନ୍କୁ। ଆପଣଙ୍କୁ ଏ ଯେଉଁ ଅମରେଶ୍ୱର ମହାଦେବ ଅଛନ୍ତି ଯେ ଅଷ୍ଟଶମ୍ଭୁ ଭିତରୁ ଯାଉଛନ୍ତି ବା ଦ୍ୱାଦଶ ଶମ୍ଭୁରେ ସପ୍ତମ ଶମ୍ଭୁ ରୂପେ ବିରାଜିତ, ସେ ଶମ୍ଭୁଙ୍କ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ଇଏ ହେଉଛି ଅମରେଶ୍ୱର ମହାଦେବ। ତେଣୁ ତାଙ୍କର ପୂଜାହାରୀ ହିସାବରେ ମୋର ନାମ ହେଉଛି ଚକ୍ରଧର ଭାଇନା। ମୁଁ ପ୍ରଭୁଙ୍କର 17 ଦିନ ପ୍ରଭୁଙ୍କ ପାଖରେ ନୀତିକାନ୍ତି କରୁଛି। ତେଣୁ ପ୍ରଭୁଙ୍କ ପାଖରେ ମଧ୍ୟ ସେବାୟତ ହିସାବରେ ରହିଛି। ପ୍ରଭୁ ଅମରେଶ୍ୱର ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏ ଅଞ୍ଚଳର ସମସ୍ତ ଅପୁତ୍ରିକ ନାରୀ ସେମାନେ ପୁତ୍ର ଆଶାରେ ପ୍ରଭୁଙ୍କ ପାଖରେ ମଧ୍ୟ ପୁତ୍ର ଲାଭ, ସନ୍ତାନ ସନ୍ତତି ହାସଲ ମଧ୍ୟ କରିଅନ୍ତି ବା ପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ଫଳପ୍ରଦ ହେଇଛନ୍ତି।
ଏ ଯେଉଁ ଅମରେଶ୍ୱରଙ୍କର ଯେଉଁ ଆମର ଏଠି ଅଛି ଗୋତୀର୍ଥ, ଯେଉଁ ତୀର୍ଥସ୍ଥାନ ଅଛି, ଏ ଅମରେଶ୍ୱର ମନ୍ଦିରଙ୍କ ସହିତ ଗୋତୀର୍ଥର କ'ଣ ସମ୍ପର୍କଟା କ'ଣ?
ଗୋତୀର୍ଥ ହେଉଛି ସେଠି ଦୁଇଟି ତୀର୍ଥ ସଂଲଗ୍ନ ଅଛନ୍ତି। ତେଣୁ ଇଏ ପ୍ରଭୁ ଅମରେଶ୍ୱର ମହାପ୍ରଭୁ ଆମର ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରେ ପ୍ରଭୁ ଯାଇକିରି ସେଠି ସ୍ନାନ ନିମନ୍ତେ ଯାଇ ପହଞ୍ଚନ୍ତି। ପହଞ୍ଚିବା ଭିତରେ ବହୁତ ଆମର ବର୍ତ୍ତମାନ ଲଙ୍କାର ରାବଣର ଭାଇ ଯିଏ ବିଭୀଷଣ, ସେ ସେଦିନ ପ୍ରଭୁଙ୍କ ଦରବାରକୁ ଆସି ସେ ତୀର୍ଥରେ ଗୋରୁ ରୂପରେ ସ୍ନାନ କରି ଯାଆନ୍ତି। ଏଣୁ ସେ ତୀର୍ଥର ମହିମା ପ୍ରକାଶ ହୁଏ। ଅପୁତ୍ରିକ ନାରୀମାନେ ସେ ପ୍ରଭୁଙ୍କ ଦରବାରରେ ସେ ସମୟରେ ଯେଉଁ ଗାଧାନ୍ତି, ତାଙ୍କର କିଛି ସନ୍ତାନ ସନ୍ତତି ଲାଭ କରନ୍ତି ବୋଲି ଏଇଟା ପୂର୍ବପୁରୁଷରୁ ଆମର କିମ୍ବଦନ୍ତୀ ଅଛି।
ଏ ଯେଉଁ ଆମର କିମ୍ବଦନ୍ତୀ ଅନୁସାରେ ପ୍ରାଚୀ ମାହାତ୍ମ୍ୟରେ ଅଛି ଯେ ଆମର ଯେଉଁ ଗୋତୀର୍ଥ ବିଷୟରେ ଆପଣ ଏ ଯେଉଁ କହିଲେ, ଗୋତୀର୍ଥରେ ଯେଉଁ ଆମର ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ସେ ତୀର୍ଥକୁ ଗଙ୍ଗା ମାତା ଆସନ୍ତି ବୋଲି କିମ୍ବଦନ୍ତୀ ଅଛି, ସେ ବିଷୟରେ କ'ଣ ଆପଣଙ୍କର ମତାମତ କ'ଣ?
ଆମର ଶାସ୍ତ୍ରରେ ଅଛି, ଗଙ୍ଗା ବିଚାରୁଛି ମନେ, ବାରୁଣୀ ପଡ଼ିବ କେଶନେ। ଏଣୁ ସେ ଯାହା ହଉ, ଇଏ ଆମର ପ୍ରାଚୀର ଯେତେବେଳେ କିମ୍ବଦନ୍ତୀ ରହିଛି, ପ୍ରଭୁ ଅମରେଶ୍ୱର ମହାପ୍ରଭୁ ଆଉ ବନ୍ଦେଶ୍ୱର ମହାପ୍ରଭୁ ସେ ତୀର୍ଥକୁ ଯାଆନ୍ତି। ତେଣୁ ଗଙ୍ଗା ଦେବୀ ସେଦିନ ଆସିକିରି ସ୍ନାନ କରି ଗଲେ ଆମର ଭକ୍ତାଳୁମାନେ ମଧ୍ୟ ସେଠି ସ୍ନାନ କରନ୍ତି।
ଏ ଯେଉଁ ଆମର ପ୍ରାଚୀ ମାହାତ୍ମ୍ୟ ଭିତରେ ଯେଉଁ ଦ୍ୱାଦଶ ଶମ୍ଭୁ ରହିଲେ, ସେଇ ପ୍ରାଚୀ ମାହାତ୍ମ୍ୟର ଆମର ବାମ ପଟେ ସବୁ ରହୁଛନ୍ତି, ମନ୍ଦିର ସବୁ ଅଛି, କିନ୍ତୁ ତାହା ଏଠି ଆମେ ଦେଖୁଛୁ ବ୍ୟତିକ୍ରମ, ଏ ଅମରେଶ୍ୱର ପ୍ରାଚୀର ଡାହାଣ ପାର୍ଶ୍ୱରେ ଅଛନ୍ତି। ଏ ବିଷୟରେ କ'ଣ ଆପଣଙ୍କର ମତାମତ?
ନା, ଏଠି ଯେତେ ଶମ୍ଭୁ ରହିଛନ୍ତି, ଏ ଶମ୍ଭୁ ଭିତରେ ବର୍ତ୍ତମାନ ଅମରେଶ୍ୱର ମହାଦେବ ହେଉଛନ୍ତି ତୃତୀୟ ଯୁଗର ଠାକୁର। ତେଣୁ ତାଙ୍କର ସ୍ୱତନ୍ତ୍ର କିମ୍ବଦନ୍ତୀ ଅଛି। ସେତେବେଳେ ଯୁଗରେ ଏତେ ମହାଦେବ ମନ୍ଦିର ଗଢ଼ି ଉଠି ନଥିଲା। ଇଏ ହେଉଛି ପୁରୁଣା ମନ୍ଦିର। ତେଣୁ ପ୍ରଭୁ ଶମ୍ଭୁଙ୍କର ଏଇଠି ବର୍ତ୍ତମାନ ଦ୍ୱାଦଶ ଶମ୍ଭୁରେ ଇଏ ଯାଉଛନ୍ତି। ଆଙ୍କର ବର୍ତ୍ତମାନ ସବୁ ଶମ୍ଭୁ ବାମ ପଟେ ଥିଲାବେଳେ ଇଏ ଶମ୍ଭୁ ବର୍ତ୍ତମାନ ଆମର ଡାହାଣ ପାର୍ଶ୍ୱରେ ବିରାଜମାନ। ଏଣୁ ଇଏ ହେଉଛି ଜ୍ୟୋତିର୍ମୟୀ ମହାଦେବ।
ଯେଉଁ ଅମରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଏ ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର ଏଠି ଅଛି, ଏ ଯେଉଁ ଲକ୍ଷ୍ମୀ ନୃସିଂହଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ଇଏ ବର୍ତ୍ତମାନ ଆମର ଯେଉଁ ଶମ୍ଭୁ ଏଠି ପ୍ରତିଷ୍ଠିତ ରହିଛନ୍ତି, ଏ ତ୍ରେତୟା ଯୁଗର କଥା। ତେଣୁ ତାଙ୍କର ବାମ ପାର୍ଶ୍ୱରେ ପ୍ରଭୁ ଆମର ବିଷ୍ଣୁ ପ୍ରତିମା ମଧ୍ୟ ବିରାଜମାନ। ଏଣୁ ଇଏ ବିଷ୍ଣୁ, ଇଏ ହେଉଛି ନରସିଂହ ରୂପ ବିଷ୍ଣୁ। ଏଣୁ ସେ ତାଙ୍କର କୋଳରେ ବର୍ତ୍ତମାନ ଲକ୍ଷ୍ମୀକି ଧରିଛନ୍ତି। ଏଣୁ ଇଏ ହେଉଛି ଲକ୍ଷ୍ମୀ ନୃସିଂହ ବିଷ୍ଣୁ। ଏଣୁ ଇଏ ପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଇଏ ସବୁବେଳେ ପ୍ରଭୁ ଅମରେଶ୍ୱରଙ୍କୁ ମଧ୍ୟ କିଏ ଏଇଠି ଭକ୍ତାଳୁ ବର ନେଇଯିବେ, କ'ଣ କରିବେ ବୋଲି ବିଷ୍ଣୁ ସଦାବେଳେ ପ୍ରଭୁଙ୍କ ଦରବାରରେ ଜଗିଅନ୍ତି। ଏଣୁ ଆମର କଥାରେ ଅଛି, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ଏଣୁ ଭଗବାନ ଏଇଠି ନାରାୟଣ ବର୍ତ୍ତମାନ ବିରାଜମାନ। ହରି ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ହରେ ମୁରାରୀ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ। ପ୍ରଭୁ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
କିମ୍ବଦନ୍ତୀ ଅନୁସାରେ ଆମର ଯିଏ ଲଙ୍କାର ରାଜା ରାବଣ ଯେଉଁ ତ୍ରେତୟା ଯୁଗରେ ଏଠିକି ଆସି ପହଞ୍ଚିଥିଲେ ଏବଂ ଏଇ ଯେଉଁ ଅମରେଶ୍ୱର ସାରେ ପହଞ୍ଚି ତାଙ୍କେ ସେ ଯଜ୍ଞ କଲେ ଯେ ମୁଁ କେମିତି ଅମରତ୍ୱ ବର ପ୍ରାପ୍ତ କରିବି। ତାପରେ ଆମର ଏଠି କିଛି ତାର ମୁଣ୍ଡ ଅଛି ବୋଲି ତାର ପ୍ରମାଣ ଅଛି। ସେ ବିଷୟରେ ଆପଣଙ୍କର କ'ଣ ମତାମତ?
ଯେ ଅମରେଶ୍ୱର ମହାଦେବ ତ ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଇଏ କଥା ଜାଣିକିରି ଲଙ୍କାର ରାଜା ରାବଣ ପ୍ରଭୁଙ୍କ ଦରବାରକୁ ଇଏ ଶମ୍ଭୁଙ୍କ ପାଖକୁ ମନରେ ଚିନ୍ତା କରି ଆସି ପହଞ୍ଚିଲା। ସେ କେଉଁଠି ସେ ଯଜ୍ଞ କରିବ ନା ଗୋଟେ ଅପଡ଼ା ଭୂମି କେଉଁ ଜାଗାରେ ଅଛି। ଅମରେଶ୍ୱର ମହାଦେବ ହେଉଛନ୍ତି ଏଠି ତାଙ୍କ ଅପଡ଼ା ଭୂମି ତାଙ୍କ ଆଗରେ ଥିଲା। ସେଇଠାରେ ସେ ଯଜ୍ଞକୁଣ୍ଡ କରିକି ଦୀର୍ଘ ଦିନ ଧରିକି ଯଜ୍ଞ କଲା। ମାନେ ଯଜ୍ଞରେ କୌଣସି ଫଳପ୍ରଦ ପାଇଲେନି। ତେଣୁ ବାଧ୍ୟ ହେଇକିରି ସିଏ କ'ଣ କଲେ, ରାବଣ ତ ମହାଜ୍ଞାନୀ, ଏଣୁ ସିଏ ପ୍ରଭୁଙ୍କ ଦରବାରରେ ଗୋଟିଏ ଗୋଟିଏ ମୁଣ୍ଡକୁ କାଟିକିରି ପ୍ରଭୁଙ୍କର ଯଜ୍ଞକୁଣ୍ଡରେ ଆହୁତି ଦିଆଗଲା।
ସେ ମୁଣ୍ଡ ଏବେ ବି ଏଠି ଅଛି?
ଏବେ ବି ବର୍ତ୍ତମାନ ସେଟା ପଥର ମୂର୍ତ୍ତିରେ ପରିଣତ ହେଇକିରି ବର୍ତ୍ତମାନ ଅଛନ୍ତି। ତେଣୁ କେତେ ମୁଣ୍ଡ କୁଆଡ଼େ ହଜିଗଲାଣି ତାର ଆମର କିଛି ଦାୟିତ୍ୱ ମଧ୍ୟ ସେତେ ବେଶୀ ନାହିଁ। ତେଣୁ 5-7 ମୁଣ୍ଡ ମଧ୍ୟ ଅଛି।
ଏ ଯେଉଁ ଆମର ବର୍ତ୍ତମାନ ପ୍ରସ୍ତର ମୂର୍ତ୍ତି ଯେଉଁ ମୁଣ୍ଡ ଗୁଡ଼ିକ ଅଛି, ଏ ହେଉଛି ରାବଣର ମୁଣ୍ଡ।
ଆଜ୍ଞା, ଏ ହେଉଛି ରାବଣର ମୁଣ୍ଡ।
ଠାକୁରଙ୍କର କ'ଣ ଏଠି ବାର୍ଷିକ ଉତ୍ସବ କ'ଣ କେମିତି କ'ଣ ପାଳନ କରାଯାଏ?
ବାର୍ଷିକ ଉତ୍ସବ ଆମର ହେଉଛି ପ୍ରଥମେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପ୍ରଭୁଙ୍କର ଗୋଟେ ପ୍ରଭୁ ସ୍ନାନ କରିବାକୁ ଗୋତୀର୍ଥକୁ ଯାଆନ୍ତି। ଗୋତୀର୍ଥରେ ସ୍ନାନ କରିବା ପାଇଁକି ମଧ୍ୟ ସ୍ନାନ କରି ତାଙ୍କର ଅପୁତ୍ରିକ ମାନେ ସନ୍ତାନ ସନ୍ତତି ମଧ୍ୟ ସେଠି ପାଆନ୍ତି, ଗୋଟେ ଉତ୍ସବ କରାଯାଏ। ଆଉ ମଧ୍ୟ ତାଙ୍କର ଗୋଟେ ଦୋଳ ଫଗୁଣ ମାସରେ ଦୋଳ ଯାତ୍ରା ମଧ୍ୟ ଆମର ଫଗୁ ଖେଳନ୍ତି ପ୍ରଭୁ। ଆମର ଇଏ 22 ପଡ଼ା ଗାଁକୁ ନେଇ ବର୍ତ୍ତମାନ 400 ବସିଲା ଭୋଗ ମଧ୍ୟ ପ୍ରଭୁଙ୍କର ଦରବାରରେ ରହିଛି। ଏଣୁ 5 ଦିନ ଯାକ ଅତି ଜାକଜମକରେ କାର୍ଯ୍ୟ କରାଯାଏ। ଆଉ ମଧ୍ୟ ପ୍ରଭୁ ଆମର ଏକ ଦିନ ଧରିକିରି ଏଇ ଝୁଲମ ମଣ୍ଡପରେ ମଧ୍ୟ ଚେନ୍ ସାହାଯ୍ୟରେ ଠାକୁର ଝୁଲନ୍ତି, ମାଟି ଛୁଅନ୍ତି ନାହିଁ। ଏଣୁ ପ୍ରଭୁଙ୍କର ଅତି ଯାନିଯାତ୍ରା ହୁଏ। ତାପରେ ମଧ୍ୟ ଏ ଅଞ୍ଚଳରେ ଯେତେ ଯାଦବମାନେ ଅଛନ୍ତି, ସେ ଯାଦବମାନଙ୍କ ଭିତରେ ଏକ ଗୋଟେ କ୍ଷୀରସାଗର କରାଯାଏ। ଏଣୁ ସେ 50 କୁଇଣ୍ଟାଲ କି 100 କୁଇଣ୍ଟାଲ ଭଳିଆ କ୍ଷୀର ପ୍ରଭୁଙ୍କ ଦରବାରରେ ଆସି ପହଞ୍ଚେ ଟ୍ରକ୍ ମୂଳିଆ। ଏଣୁ ପ୍ରଭୁଙ୍କ ଦରବାରରେ ମଧ୍ୟ କ୍ଷୀରି ହେଇ ଶହ ଶହ ହଜାର ହଜାର ଲୋକ ମଧ୍ୟ ଏଇଠି କ୍ଷୀରି ପାନ କରନ୍ତି।
ଏଣୁ ଅତି ଆନନ୍ଦର ଦିନ କଥା। ଆଉ ମଧ୍ୟ ସେଇଟା ଆମର ସେଇ ଫଗୁଣ ମାସ ଭିତରେ କରାଯାଏ।
ସେଇଟା କେବେ ହୁଏ ସେଇଟା?
ଆଉ ମଧ୍ୟ ଆମର ଜାଗର ଶିବରାତ୍ର ଦିନ ବହୁତ ଏଠି ଭକ୍ତାଳୁମାନେ ଦୀପ ବସାନ୍ତି ଆଉ ଠାକୁରଙ୍କୁ ମଧ୍ୟ ପୂଜାପନ ମଧ୍ୟ କରନ୍ତି। ପ୍ରଭୁଙ୍କ ଦରବାରରେ ବହୁତ ହଜାର ହଜାର ଭକ୍ତ ପ୍ରଭୁଙ୍କ ଦରବାରକୁ ଆସନ୍ତି। ଆମର ଏଇଠି ନାମଯଜ୍ଞ କରାଯାଏ। ପ୍ରଭୁଙ୍କ ଦରବାରରେ ଅତି ଜାଗରଟା ଅତି ସୁନ୍ଦର ଭାବରେ କରାଯାଇଛି।
ଏଠି ଯେଉଁ ମା ଚର୍ଚ୍ଚିକାଙ୍କ ମନ୍ଦିର ଏଠି ଅଛି, ଆମର ମହାପ୍ରଭୁଙ୍କର ବାବା ଅମରେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ମା ଚର୍ଚ୍ଚିକା ଏଠି ଅଛନ୍ତି। ଚର୍ଚ୍ଚିକାଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ।
ଯେ ଇଏ ମା ଚର୍ଚ୍ଚିକା ହେଉଛନ୍ତି ଆମର ଏଇଠି 5 ଖଣ୍ଡ ଗାଁର 500 ଘରର ଠାକୁରାଣୀ। ତେଣୁ ଇଏ ପ୍ରଭୁ ମା ହେଉଛନ୍ତି ବର୍ତ୍ତମାନ ଇଏ ମହାଦେବଙ୍କୁ ଅନୁସରଣ କରିକିରି ବସିଛନ୍ତି। ତେଣୁ ତାଙ୍କ ପାଖରେ ନୈବେଦ୍ୟ ହିଁ ଇଏ ମାଆଙ୍କ ପାଖରେ ସମର୍ପଣ ହୁଏ। ଇଏ ମା ହେଉଛନ୍ତି ଚାମୁଣ୍ଡା ମୂର୍ତ୍ତି। ତେଣୁ ଓ ଆ ହିଁ କ୍ଲିଁ ଚାମୁଣ୍ଡେ ବିଜେ ଚର୍ଚ୍ଚିକା ଦେବ୍ୟଇ ସ୍ୱାହା। ତେଣୁ ମା ଅତି ପ୍ରତ୍ୟକ୍ଷ ଦେବତା। ଇଏ ଅଞ୍ଚଳର ବହୁତ ମାନେ ମଙ୍ଗଳକୃତ୍ୟ କାର୍ଯ୍ୟରେ ତାଙ୍କ ପାଖରେ କାର୍ଯ୍ୟ ମଧ୍ୟ କରାଯାଏ। ମାନେ ହଜାର ହଜାର ଆମର ଗ୍ରାମର ଘରୋଇମାନେ ମଧ୍ୟ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି।
ଏ ଯେଉଁ ଅମରେଶ୍ୱରଙ୍କର ସବୁ ପାର୍ଶ୍ୱ ଦେବତା ଦେବାଦେବୀ ସବୁ କିଏ କିଏ ଏଠି ଅଛନ୍ତି?
ବର୍ତ୍ତମାନ ଅମରେଶ୍ୱର ମହାଦେବଙ୍କର ଶମ୍ଭୁଙ୍କ ପାଖରେ ପାର୍ଶ୍ୱଦେବା ହିସାବରେ ବର୍ତ୍ତମାନ ପ୍ରଥମେ ଆମର ଗଣେଶ, ଦ୍ୱିତୀୟ କାର୍ତ୍ତିକ, ତୃତୀୟ ବର୍ତ୍ତମାନ ଆମର ଅମ୍ବିକା। ମାନେ ଏଠି ଅମ୍ବିକା କହିଲେ ହର ପାର୍ବତୀ ରହିଛନ୍ତି। ଏଣୁ ଆଉ ମଧ୍ୟ ତାଙ୍କ ଦାଢ଼କୁ କିଛି ଶନି ଗ୍ରହ ମଧ୍ୟ ଆମେ ରଖାଯାଇଛି। ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ବର୍ତ୍ତମାନ ଆମେ ଗଣେଶ ମହାପ୍ରଭୁଙ୍କ ପାଖରେ ରହିଛୁ। ସିଏ ହେଉଛନ୍ତି ମଙ୍ଗଳମୟ। ଏଣୁ ବର୍ତ୍ତମାନ ଭକ୍ତାଳୁ ଆସିଲେ ପ୍ରଥମେ ଆମର ପାର୍ଶ୍ୱଦେବା ହିସାବରେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଶମ୍ଭୁଙ୍କୁ ଦର୍ଶନ କରିବାକୁ ଚାହାନ୍ତି। ଏଣୁ କଥାରେ ଅଛି ଯେ ବର୍ତ୍ତମାନ ଶିବ ମନ୍ଦିର ଦର୍ଶନ କରିବାକୁ ହେଲେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ପ୍ରାୟ ଦିଶେ ଚିତ୍ର ବ୍ୟମର ମୂରତି। ଏଣୁ ଶିବ ଦର୍ଶନ ହେଉଛି ଅଧା। ଏଣୁ ଅଧା ଦର୍ଶନ କରିକିରି ବର୍ତ୍ତମାନ ଗଣେଶ, କାର୍ତ୍ତିକ, ତାପରେ ଏମିତି ବୃଷଭ ଦେଇକିରି ଯିବେ। ତାପରେ ଅମ୍ବିକା ଦର୍ଶନ କରି ତମର ସମ୍ପୂର୍ଣ୍ଣ ହେବ। ସ୍ଥୂଳ ତନୁ ଗଜେନ୍ଦ୍ର ବଦନୌ ଲମ୍ବୋଦର ସୁନ୍ଦରୌ ପଶ୍ୟାନ୍ଦନୌ ମଧୁଗନ୍ଧ ଲବଦୌ ବ୍ୟାନୋଳୌ ଗଣ୍ଡସ୍ଥଳୌ ଦନ୍ତାଘାତಂ ବିଦାରିତ ଚରୁଧିରୌ ସିନ୍ଦୁର ଶୋଭାକରୌ ବନ୍ଦେ ଶୈଳ ସୁତା ସୁତ ସୁତୌ ଗଣପତି ସିଦ୍ଧି ପ୍ରଦମ କାମଦୌ। ଇଏ ପ୍ରଭୁ ଅମରେଶ୍ୱର ବାବାଙ୍କର ପାଖରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହିସାବରେ ବର୍ତ୍ତମାନ କାର୍ତ୍ତିକେଶ୍ୱର ପଶ୍ଚିମକୁ ମୁହଁ କରିଛନ୍ତି। ତେଣୁ ତାଙ୍କର ବାହନ ହେଉଛି ମୟୂର। ଯେ ବର୍ତ୍ତମାନ ଆମର ଅମରେଶ୍ୱର ବାବାଙ୍କ ପାଖରେ ତାଙ୍କର ଆଗ ଦୁଆର ମୁହଁରେ ବର୍ତ୍ତମାନ କାର୍ତ୍ତିକେଶ୍ୱର ବର୍ତ୍ତମାନ ଚିତ୍ର ତାଙ୍କର କରାଯାଇଛି। ଏଣୁ ସେ ଜ୍ୟେଷ୍ଠ ପୁତ୍ର ହିସାବରେ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି।
ଏ ଯେଉଁ ବର୍ତ୍ତମାନ ଏଠି ପାର୍ଶ୍ୱ ଦେବତା ବିରାଜମାନ ଅଛନ୍ତି, ଇଏ ପାର୍ଶ୍ୱ ଦେବତା ଇଏ କିଏ ସେ?
ଇଏ ବର୍ତ୍ତମାନ ଆମର ଈଶ୍ୱର ପାର୍ବତୀ, ଈଶ୍ୱରଙ୍କର କୋଳରେ ପାର୍ବତୀ ବର୍ତ୍ତମାନ ବିରାଜମାନ। ଇଏ ବର୍ତ୍ତମାନ ବିରଳ ମୂର୍ତ୍ତି। ଇଏ ମୂର୍ତ୍ତି ବର୍ତ୍ତମାନ ଓଡ଼ିଶାରେ ଦେଖିବା ବହୁତ କମ। ତେଣୁ ଇଏ ପୀଠର ମାହାତ୍ମ୍ୟ ହେଉଛି ଈଶ୍ୱର ପାର୍ବତୀଙ୍କର ପୂଜା। ତେଣୁ ଯାହାକୁ କହନ୍ତି ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣେ ଅମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହେଉଛନ୍ତି ଆମର ବର୍ତ୍ତମାନ ଈଶ୍ୱର ପାର୍ବତୀ ଏଠି ବିରାଜମାନ। ପ୍ରଭୁଙ୍କ ଦରବାରରେ ଇଏ ପୀଠରେ ମଧ୍ୟ ସମସ୍ତ ଭକ୍ତାଳୁମାନେ ଆସିକିରି ପ୍ରଭୁଙ୍କୁ ଦର୍ଶନ କରନ୍ତି। ମୁକ୍ତା କୁନ୍ଦେନ୍ଦୁ ଗୌରା ମଣିମୟ ମୁକୁଟା ରତ୍ନ ତାଟାଙ୍ଗ ଯୁକ୍ତ ଅକ୍ଷେସ୍ତ୍ରକା ଅଭୟ ବରକରା ଚନ୍ଦ୍ରଚୂଡ଼ ତ୍ରିନେତ୍ର ନାନା ଅଳଙ୍କାର ଯୁକ୍ତା ସୁରମକୁଟମଣି ଜାନ୍ତବ୍ୟଂ ସ୍ୱର୍ଣ୍ଣପୀଠା ସାନଦା ସୁପ୍ରସନ୍ନା ତ୍ରିଭୁବନ ଜନନୀ ଚେତସା ଚିନ୍ତୟମି।
ପ୍ରଭୁଙ୍କ ପାଖରେ ନବଗ୍ରହ ବି ବର୍ତ୍ତମାନ ବିଦ୍ୟମାନ।
ଏ ନବଗ୍ରହ ଏଠି ଦୈନିକ ପୂଜା ଅର୍ଚ୍ଚନା ବି କରାଯାଉଛି। ନବଗ୍ରହଙ୍କ ବିଷୟରେ କ'ଣ ଆପଣ କୁହନ୍ତୁ?
ଶିବଙ୍କ ମନ୍ଦିରରେ ଗ୍ରହ ପ୍ରଥମେ ଆମର ଆଗରେ ରହିବା କଥା, କିନ୍ତୁ ବଡ଼ ଦୁଃଖର ବିଷୟ, ଏ ତ୍ରେତୟା ଯୁଗର ଠାକୁର, କିନ୍ତୁ ତାଙ୍କର ଦୁଆର ମୁହଁରେ ଗ୍ରହ କିଛି ନାହାନ୍ତି। ଏଣୁ ଏଠି ଆମର ଆମେ ପିଲାଦିନୁ ଦେଖିଛୁ, ମୋତେ ଆଜ୍ଞା ବୟସ 50 ହେଲାଣି। ଏଣୁ ପ୍ରଭୁଙ୍କ ଦରବାରରେ ଏଠି ପାର୍ବତୀଙ୍କ ପାଖରେ ବର୍ତ୍ତମାନ ଆମର ନବଗ୍ରହ ବିରାଜମାନ। ଏଣୁ ପ୍ରଥମେ ଆମର ଅଛନ୍ତି ରବି, ତାପରେ ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ କେତବ୍ୟ ରିଷ୍ଟପୀଡ଼ା ଖନନାର୍ଥେ ଭକ୍ତାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଠାକୁରଙ୍କ ପ୍ରାଙ୍ଗଣରେ ବର୍ତ୍ତମାନ ଭଗବାନ ହନୁମାନ ଏଠି ବର୍ତ୍ତମାନ ବିରାଜମାନ। ଇଏ କେବେ ପ୍ରତିଷ୍ଠା ଏଠି କରାଗଲେ?
ଦୀର୍ଘ 15 ବର୍ଷ ତଳେ ଜଣେ କୌଣସି ଭକ୍ତ ଜଣେ ଆସିକିରି ସେଠି ଆମ ସେବକମାନଙ୍କୁ କହି ଏଠି ଗୋଟେ ହନୁମାନ ପ୍ରତିଷ୍ଠା କରାଗଲା।
କେଉଁ କେଉଁ ଭକ୍ତମାନେ, କେଉଁ କେଉଁ ଅଞ୍ଚଳରୁ ଏଠି ଭକ୍ତମାନେ ସବୁ ଆସନ୍ତି ଏବଂ ଭକ୍ତମାନଙ୍କର କ'ଣ ମାନସିକ ଧରି କ'ଣ ଏଠି ସବୁ ଭକ୍ତମାନେ ରଖନ୍ତି?
ଇଏ ହେଉଛନ୍ତି ଅମରେଶ୍ୱର ମହାଦେବ ବାବା। ଏଣୁ ଆଙ୍କର ମହିମା ବହୁତ ପ୍ରକାଶ। ଏଣୁ ସବୁଆଡ଼େ ବର୍ତ୍ତମାନ ଆମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରି ବର୍ତ୍ତମାନ ଇଏ ପ୍ରଭୁଙ୍କର ନାମ ମଧ୍ୟ ପ୍ରକାଶ ଚାଲିଛି। କିନ୍ତୁ ଗୋଟେ କଥା ଯେ ଦୀର୍ଘ 100 ବର୍ଷର କଥା ଯେ ଏ ପ୍ରଭୁଙ୍କ ପାଖରେ ତ ଆଗରୁ ତ୍ରେତୟା ଯୁଗରେ ରାବଣ ଆସିକିରି ଯଜ୍ଞ କଲେ, କିନ୍ତୁ ତାପରେ ଜଣେ ଭକ୍ତ ତାଙ୍କର କିଛି ପିଲାପିଲି ହେଉନଥିଲେ। ଏଣୁ ସିଏ ଆସିକିରି ଗୋଟେ ମିଛି ମିଛିକିଆ ଆସି ପ୍ରଭୁଙ୍କ ଦରବାରରେ ଏଇଠି ଗୁହାରିଆ ତ୍ରାହି ପଡ଼ିଲେ। 100 ବର୍ଷ ତଳର କଥା। ଇଏ ସବୁ ଜଙ୍ଗଲ ଥାଏ, ବାଘ ଭାଲୁ ମଧ୍ୟ ଏଠାରେ ରହିଥାନ୍ତି। ସେ ଜୀବନକୁ ପାଣି ଚଢ଼େଇ ପ୍ରଭୁଙ୍କ ଦରବାରରେ ଆସିକିରି ତ୍ରାହି ପଡ଼ିଲେ। ଏଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋ କୋଳରେ ଏକ ସନ୍ତାନଟିଏ ପ୍ରଭୁ ଜାତ କରନ୍ତୁ। ଏଣୁ ଯେତେବେଳେ ଇଏ କଥାରେ ଅଛି, ପ୍ରଭୁ ଶିବ ଯେତେବେଳେ ରାତି ଗୋଟାକରେ ବାହାରିଲା ବେଳେ ଏଣୁ ସେ ତାଙ୍କ ଦୁଆର ମୁହଁକୁ ଅଗଳି କରିକିରି ବର୍ତ୍ତମାନ ଭକ୍ତ ଜଣଙ୍କ ପଡ଼ିଥାଏ। ତେଣୁ ତାକୁ ଭଗବାନ ଶିବ କହିଲେ, ଆରେ ବତ୍ସ, କ'ଣ ଏଠି ତୁ କାହିଁ ଶୋଇଛୁ? ନା ଆଜ୍ଞା, ମୋତେ ଗୋଟେ ନଣ୍ଡା ନାଣ୍ଡିଟିଏ ଦିଅନ୍ତୁ। ଏଣୁ ଏ କଥା ଶିବ ତ ହେଉଛି ଆଶୁତୋଷ। ତେଣୁ ଏ କଥା ଶୁଣି ସେ ଭକ୍ତର ଦୁଃଖକୁ ନିଜ ହୃଦୟରେ ମିଳେଇ ଏଣୁ ପ୍ରଭୁଙ୍କୁ ଗୋଟେ ଆଶୀର୍ବାଦ ଦେଲେ, ତଥାସ୍ତୁ। ଏଣୁ ଦିନ ପରେ ଦିନ ଗଡ଼ିଲା। ଏଣୁ ଆମର ଏଇ ନିକଟସ୍ଥ ଭଇଁଚୋଡ଼ି ଗ୍ରାମର ନିବାସୀ ସିଏ, ଏଣୁ ପାଖର କଥା। ଏଣୁ ପ୍ରଭୁଙ୍କ ଦରବାରରେ ତାର ଗର୍ଭାଶୟ ହେଲା। ଏଣୁ ସେଇ ଗର୍ଭରେ ନଣ୍ଡା ଆଉ ନାଣ୍ଡି ଦୁଇ ଜଣ ଗର୍ଭରେ ରହିଲେ। ଏଣୁ ପ୍ରଭୁଙ୍କ ଦରବାରରେ ନଣ୍ଡା ନାଣ୍ଡି ହେଲେ। ଏଣୁ ଏକ ବର୍ଷ ଠାରୁ ଦୀର୍ଘ 85-90 ବର୍ଷ ପର୍ଯ୍ୟନ୍ତ ସେ ଏ ପ୍ରଭୁଙ୍କ ଇଏ ସମାଜରେ ବଞ୍ଚି ରହିଲେ। କିନ୍ତୁ ତାଙ୍କର ମୁଣ୍ଡରୁ ତେଲ ଚିକଣ ଖସିଲା, କିନ୍ତୁ ଆଜ୍ଞା ବାଳ ବୋଲି ଗୋଟିଏ ତାଙ୍କ ମୁଣ୍ଡରେ ରହିଲାନି। ନଣ୍ଡା ବୋଲେ ନଣ୍ଡା ମୁଣ୍ଡରେ ନାହିଁ ବାଳ କି ନାଣ୍ଡି ମୁଣ୍ଡରେ ନାହିଁ ବାଳ। ଇଏ ପ୍ରଭୁ ଏଭଳି ଠାକୁର, ହଟିଆ ଠାକୁର, ପ୍ରଭୁଙ୍କ ଦରବାରରେ ନଣ୍ଡା ନାଣ୍ଡି ଦାନ କଲେ। ତେଣୁ ଇଏ ଅଞ୍ଚଳର ଲୋକମାନେ ହାଇଲାଇଟ୍ ହେଲେ। ତେଣୁ ସେଇଦିନଠାରୁ ତାଙ୍କ ବଂଶଧର ପ୍ରଭୁଙ୍କର ଯାନିଯାତ୍ରା ବା ଦୋଳପୁନିଅକୁ ପ୍ରଭୁଙ୍କୁ ସଜ କରିକିରି ପ୍ରଭୁଙ୍କୁ ସଭାମଣ୍ଡପରେ ମଧ୍ୟ ରାଧାକାନ୍ତେ ମାଧାନନ୍ଦେ ଅମରେଶ୍ୱର ବନ୍ଦେଶ୍ୱରଙ୍କ ପାଖରେ ମିଳନ ମଧ୍ୟ କରାଯାଏ। ଅତି ସୁନ୍ଦର। ତେଣୁ ତାଙ୍କ ବଂଶର ମଧ୍ୟ ଭାରି ମର୍ଯ୍ୟାଦା। ଏଣୁ ପ୍ରଭୁଙ୍କର ଯେମିତି ସେ ଇଜ୍ଜତ ରଖିଛନ୍ତି, ତେଣୁ ପ୍ରଭୁ ଯେମିତି ତାଙ୍କୁ ରଖିଛନ୍ତି, ତେଣୁ ସିଏ ମଧ୍ୟ ସେ ପ୍ରଭୁଙ୍କୁ ସେମିତି ରଖିଛନ୍ତି। ଏମିତି କେତେ କେତେ କଥା ଆଜ୍ଞା, ପ୍ରଭୁଙ୍କ ଦରବାରରେ ଭକ୍ତ ଆସି ଗୁହାରିଆ ବର ନେଇ ହେଉଛନ୍ତି, କିନ୍ତୁ ଆମେ ଆଜ୍ଞା ସେବକ ହିସାବରେ ପ୍ରଭୁଙ୍କ ଦରବାରରେ ଯେତିକି କର୍ତ୍ତବ୍ୟ ଆମେ କରିଚାଲିଛୁ।
ଆମେ ଆପଣଙ୍କୁ ଦ୍ୱାଦଶ ଶମ୍ଭୁର ଯେଉଁ ଶମ୍ଭୁ ଅମରେଶ୍ୱର ରହିଲେ, ସପ୍ତମ ଶମ୍ଭୁ ବା ସେ ଅଷ୍ଟଶମ୍ଭୁ ଭିତରେ ଯାଉଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଦେଖେଇଲୁ। ନେକ୍ସଟ ଏପିସୋଡ଼ରେ ଆଉ ଗୋଟିଏ ଧର୍ମୀୟ ପୀଠ ବା ଶିବ ଶମ୍ଭୁକୁ ନେଇ ଆପଣଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ନମସ୍କାର।